Hello all of you again. ବହୁତ କିଛି ସ୍ପେକୁଲେସନ୍ ଥିଲା, ବହୁତ କିଛି ଡିସ୍କସନ୍ ଚାଲିଥିଲା। ଫାଇନାଲି UPSC ତରଫରୁ କନଫର୍ମ କରି ଦିଆଯାଇଛି। ଆଣ୍ଡ ଏଠି ଏବେ ଜଷ୍ଟ ଗୋଟେ ଆସିଛି ନୋଟିସ୍, ଯେଉଁଥିରେ କି କ୍ଲିୟରଲି ମେନସନ୍ ହେଇଛି 27 ତାରିଖ ଏକ୍ଜାମ୍ ହେବ। I think କାଲି ଯାହା ବି କିଛି ଜିନିଷ କାଲି ପରଦିନ ଭିତରେ ହେଇଥିଲା ଯେ 4 ତାରିଖ ହେବ, କ'ଣ ହେବ, ସେସବୁ ଜିନିଷର କେତେ ସତ୍ୟାସତ୍ୟ ଥିଲା, ଅଫକୋର୍ସ ଅଥେଣ୍ଟିସିଟି ତାର ନଥିଲା। ବଟ୍ ଏଇ ଯେଉଁ ଜିନିଷଟା ଏଠି ଆପଣମାନେ ଦେଖୁଛନ୍ତି, ଏଇଟା ଅଫିସିଆଲ ୱେବସାଇଟ୍ରେ ଆସିଛି। ଫାଇନାଲି 27 ତାରିଖ ଦିନ ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁଦିନ ବି ଏକ୍ଜାମ୍ ହଉ, ଯାହା ବି ହଉ, ସେସବୁ ଜିନିଷକୁ ସାଇଡ଼କୁ ଛାଡ଼ିକି ଆପଣଙ୍କୁ ପଢ଼ିବାର ଅଛି। ତ ହଁ, କଥାଟା ଆମକୁ ଏଠି ଦେଖିବାର ଅଛି ଯେ 27 ତାରିଖ ଦିନ ଯେମିତି ସେଡ୍ୟୁଲ୍ ଆଗରୁ ହେବାର ଥିଲା 21 ତାରିଖ ଦିନ, ସେଇ ସିଷ୍ଟମରେ ହେବ କି? ୟେସ୍, 9ଟାରୁ 11, 9ଟାରୁ 10:30 ସେଠି GS ହେବ। ଆଣ୍ଡ ସେକେଣ୍ଡ ସିଟିଂ 11:30ରୁ 1 ପେପର 2, ଯେଉଁଥିରେ କି ମ୍ୟାଥ୍ ରିଜନିଂ ରହୁଛି। ଆଣ୍ଡ ଥାର୍ଡ଼ ସିଟିଂରେ ଯେମିତି ଓଡ଼ିଆ ଇଂଲିଶ ରହୁଥିଲା, ସେମିତି ରହିବ ଆଜ୍ଞା। ହଁ, ଏଇଠି ରହୁଛି, ପ୍ରତି ଜିନିଷ ମେନସନ୍ ହେଇଛି। ହଁ, କିଛି ଏକ୍ସଟ୍ରା ଡିଟେଲ୍ସ ମେନସନ୍ ହେଇନି, ଯେମିତିକି ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା ସେଇ ଆଡ଼ମିଟ୍ କାର୍ଡ଼ରେ ହେଇପାରିବ କି ନାହିଁ। ତ ଯେହେତୁ କିଛି ଜିନିଷ ମେନସନ୍ ହେଇନି, ମୋଷ୍ଟ ପ୍ରୋବାବଲି ଜିନିଷ ଆଉ ଥରେ ରିଲିଜ୍ କରାଯାଇପାରେ ଆଡ଼ମିଟ୍ କାର୍ଡ଼, କେବଳ ଡେଟ୍କୁ ଚେଞ୍ଜ କରିକି, କାହିଁକିନା ପ୍ଲେସ୍ ତ ସମାନ ହିଁ ରହିବ। ବଟ୍ ହଁ, ଯେତେବେଳେ ଯାକେ କୌଣସି ପ୍ରକାର ନୋଟିଫିକେସନ୍ ଆସିନି, ଡିଟେଲ୍ସ ଆସିନି, ତାକୁ କହିବାଟା ଏଠି ଠିକ୍ ହିଁ ରହିବନି, କାହିଁକିନା ସେଟା ସେତିକି ଅଥେଣ୍ଟିସିଟି ମାନେ ରହିବ ନାହିଁ ସେଇ ଜିନିଷର। ଆଉ ହଁ, ସ୍ପେକୁଲେସନ୍ ତ ବହୁତ କିଛି କରାଯାଇପାରିବ, but I think we should avoid speculation right now. ଏବେ ପାଇଁ ମେନ୍ ଫୋକସ୍ ରହିବା ଦରକାର ପଢ଼ାପଢ଼ି ଉପରେ। 27 ତାରିଖ ଉପରେ ଯାହା ବି ମନ ଭିତରେ ଥିଲା, ତାକୁ ସବୁ ସାଇଡ଼କୁ କରିକି ପଢ଼ି ଚାଲନ୍ତୁ। So all the best for your exam. Thank you.